ଗତ 9 ତାରିଖରେ ପଶ୍ଚିମବଙ୍ଗର କୋଲକାତା ସ୍ଥିତ ଆରଜି କର ହସ୍ପିଟାଲରେ କାର୍ଯ୍ୟରତ ମହିଳା ଡାକ୍ତର ମୌମିତା ଦେବନାଥଙ୍କ ସହିତ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ଏବେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ସବୁଆଡ଼େ ଶୁଣିବାକୁ ମିଳୁଛି "we want justice" ଆଉ "ନୋ ସେଫ୍ଟି ନୋ ଡ୍ୟୁଟିର ନାରା। ଏବଂ ଏହା ସହିତ ଆଜି ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଡାକରାରେ 24 ଘଣ୍ଟିଆ ଦେଶବ୍ୟାପୀ ହସ୍ପିଟାଲ ସେବା ବନ୍ଦ ଡାକରା ଦେଇଛନ୍ତି ଭାରତୀୟ ଡାକ୍ତର। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଦେଖିବାକୁ ମିଳିଛି ଡାକ୍ତରମାନଙ୍କ ମଧ୍ୟରେ ଅସନ୍ତୋଷର ସ୍ୱର। ଧାରଣାକୁ ଓହ୍ଲାଇଛନ୍ତି ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତରମାନେ।
ମୁଁ ଡକ୍ଟର ମୋନାଲିସା ବେହେରା, ଗାଇନି ସ୍ପେଶାଲିଷ୍ଟ, CHC Jatani. ଆଜି ଆମେ ଏଠି ଏକାଠି ହେଇଛୁ ଆରଜି କରରେ ଯେଉଁ ନୃଶଂସ ରେପ୍ ଆଣ୍ଡ ମର୍ଡ଼ର ହେଇଛି ସେକେଣ୍ଡ ଇୟର୍ ଚେଷ୍ଟ ମେଡ଼ିସିନ PG ଷ୍ଟୁଡେଣ୍ଟସ୍ଙ୍କର, ସେଥିପାଇଁ ଆମେ ତା ପ୍ରତିବାଦରେ ଏଠି ଆମେ ଏକାଠି ହେଇଛୁ ଓମସାରୁ। ଏଇ ଯେଉଁ ଇନସିଡେଣ୍ଟ ହେଲା, ଜଣେ ଯଦି ତାର ୱାର୍କ ପ୍ଲେସ୍ରେ ସେଫ୍ ନାହିଁ, ସେ ଆଉ କେଉଁଠି ବି ସେଫ୍ ହେଇପାରିବନି। ଆମେ କନସିଡର କରୁ କି ଯେତେବେଳେ ଆମେ PG କରୁଥିଲୁ କି ଘର ପରେ କି ହଷ୍ଟେଲ ପରେ ହସ୍ପିଟାଲ ହେଉଛି ସବୁଠୁ ସେଫେଷ୍ଟ ପ୍ଲେସ୍, ଯେଉଁଠି ଆମେ ଯେଉଁଠି ବି ଯାଇପାରିବୁ, ଯେଉଁଠି ବି କିଛି କରିପାରିବୁ, କେହି ଆମର ଏଇଟା ଆମ ନିଜ ଜାଗା। କିନ୍ତୁ ଯଦି ନିଜ ଜାଗାରେ ଗୋଟେ ଲୋକକୁ ରେପ୍ ଆଣ୍ଡ ମର୍ଡ଼ର ଭଳିଆ ଇନସିଡେଣ୍ଟ ହେଇପାରୁଛି, ତାହେଲେ କେଉଁ ଜାଗାରେ ବି କେଉଁ ବି ଝିଅ, କେଉଁ ବି ସ୍ତ୍ରୀ ଲୋକ ସେଫ୍ ନୁହନ୍ତି। ଆଉ ହଁ, gang rape, not even rape, ଗୋଟେ ରେପ୍, ଗୋଟେ ବିଭତ୍ସ ମର୍ଡ଼ର, ଏଇଭଳିଆ ଇନସିଡେଣ୍ଟ ହେଲା ପରେ ବି ମୁଁ ଭାବୁନି କି ସମସ୍ତେ ସଚେତନ ହେଇକି ଅଛନ୍ତି। ପବ୍ଲିକ୍ ତ ବିଲକୁଲ ବି ନାହାନ୍ତି, ବହୁତ ଲୋକ ଜାଣି ବି ନାହାନ୍ତି କ'ଣ ଚାଲିଛି, କ'ଣ ନ ଚାଲିଛି। ତ ଏଠି ଆମେ ଚାହୁଁଛୁ କି ଠିକ୍ ଭାବେ CBI enquiry ହଉ, ଠିକ୍ ଭାବେ ତାକୁ ଗୋଟେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ହଉ, ସମସ୍ତେ ଧରା ପଡ଼ନ୍ତୁ, ତାହେଲେ ଲୋକମାନେ ଆଟଲିଷ୍ଟ ଡରିବେ ଏସବୁ ଜିନିଷ ଆଗକୁ କରିବା ପୂର୍ବରୁ।
କିନ୍ତୁ ମୁଁ ଡକ୍ଟର ଆଲୋକ ଜ୍ୟୋତି ସାହୁ, ସାଇକେଟ୍ରିକ୍ ସ୍ପେଶାଲିଷ୍ଟ, ମାନସିକ ରୋଗ ବିଶେଷଜ୍ଞ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଖୋର୍ଦ୍ଧା ଏବଂ ବ୍ରାଞ୍ଚ ସେକ୍ରେଟାରୀ ଓମସା ଖୋର୍ଦ୍ଧାର ବ୍ରାଞ୍ଚର।
ସାର୍, ଆଜି ଓମସାର ବର୍ତ୍ତମାନ ଆଇଏମ୍ଆର ଗାଇଡ଼ଲାଇନ୍ ଅନୁସାରେ ଆପଣମାନେ ଆଜି ଧାରଣାକୁ ଓହ୍ଲାଇଛନ୍ତି, କ'ଣ ଆପଣଙ୍କର ସ୍ପେସିଫିକ୍ ଦାବି ରହିବ?
ପ୍ରଥମ କଥା ହେଲା ଜୟ ଜଗନ୍ନାଥ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନେ ବହୁତ କିଛି କଭରେଜ୍ କରୁଛନ୍ତି, ସେଠି ଆପଣମାନେ ବିଶିଷ୍ଟ ସ୍ତମ୍ଭ ଆମର ସ୍ୱାଧୀନତା ବା ଆମର ଯେଉଁ ମାନେ ଭାରତବର୍ଷର ଗଣତନ୍ତ୍ରର। ଏ ଯେଉଁ କୋଲକାତାରେ ଯେଉଁ ଆମର ମେଡ଼ିକାଲ ଯେଉଁ ଷ୍ଟୁଡେଣ୍ଟ, ସେକେଣ୍ଡ ଇୟର୍ର ଯେଉଁ ଷ୍ଟୁଡେଣ୍ଟଙ୍କର ଯେଉଁ ଘଟଣା ମାନେ ଘଟିଗଲା, ଏଇଟା ଗୋଟେ ଖାଲି ଗୋଟେ ଷ୍ଟୁଡେଣ୍ଟର ହତ୍ୟା ନୁହଁ, ଗୋଟେ ହତ୍ୟା ଗୋଟେ ବାପା ମାଆଙ୍କର, ତାଙ୍କର ମାନେ ଭବିଷ୍ୟତ ଆକାଂକ୍ଷାର, ଏବଂ ହତ୍ୟା ଆମ ସ୍ୱାଧୀନତାର, ହତ୍ୟା ଗଣତନ୍ତ୍ରର ମଧ୍ୟ, ଏବଂ ମାନେ ବହୁତ କିଛି ଯେଉଁମାନେ ସବୁ ଜିନିଷର ହତ୍ୟା ହେଲା, ମାନବିକତାର ବି ହତ୍ୟା ହେଲା, ଯେଉଁଥିପାଇଁ କି ମାନେ ଆମେ ପ୍ରଥମ କଥା ହେଲା ଯେଉଁ ଡକ୍ଟର ମୌମିତା ଦେବନାଥ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ତାଙ୍କ ଆତ୍ମାର ସଦ୍ଗତି ଆକାଂକ୍ଷା କାମନା କରୁଛୁ ଏବଂ ତାଙ୍କ ପରିବାର ଏବଂ ଜ୍ଞାତି ବନ୍ଧୁମାନଙ୍କ ପାଇଁ ମଧ୍ୟ ଆମେ ସମବେଦନା କରୁଛୁ। ଏବଂ ଏଥିରେ ଯାହା ଅନୁଭୂତ ହେଉଛି, ଆମେ 78 ବର୍ଷର ସ୍ୱାଧୀନତା ଦିବସ ପରେ ମଧ୍ୟ ଆମେ ବା ଆମର ମା ଭଉଣୀମାନେ, ଲେଡ଼ିଜ୍ ମାନେ ସେତିକି ସୁରକ୍ଷିତ ନାହାନ୍ତି ମାନେ କର୍ମସ୍ଥଳୀରେ। ବାହାରେ ତ ଭିନ୍ନ, କର୍ମସ୍ଥଳୀରେ ଆମର ସୁରକ୍ଷା ବ୍ୟବସ୍ଥା ରହିବା ଉଚିତ ଏବଂ ବହୁତ ପ୍ରକାର ଫ୍ୟାସିଲିଟି, ଯେଉଁ ମଡ଼ର୍ଣ୍ଣ ଫ୍ୟାସିଲିଟିଜ୍ ଆମର ସବୁ ମେଡ଼ିକାଲରେ ସବୁ ରହିବା କଥା, ସେଗୁଡ଼ା ରହିବା ଉଚିତ। ଏବଂ ଆମେ ତାକୁ ଆଇଏମ୍ଏକୁ ସପୋର୍ଟ ମଧ୍ୟ କରୁଛୁ ଏବଂ ସେଥିପାଇଁ ଆମେ OPD ଆମେ ବନ୍ଦ କରିନାହୁଁ, ଏମର୍ଜେନ୍ସି ବନ୍ଦ କରିନାହୁଁ। କେବଳ OPD ପରେ ଆମର କେବଳ ଗୋଟେ ପ୍ରତୀକ ଟୋକନ୍ ଅଫ୍ ଯେଉଁ ପ୍ରୋଟେଷ୍ଟ ଯେଉଁଟା ଏବଂ ସପୋର୍ଟ ଟୁ the ମାନେ ଯେଉଁ ଆମର ଏଇ ଘଟଣା ପ୍ରତି, ଏବଂ ତାର ଆମେ ଚାହୁଁଛୁ ମାନେ ଯଥୋଚିତ ମାନେ ନ୍ୟାୟ ବ୍ୟବସ୍ଥା ହେଉ ଏବଂ ଯେଉଁମାନେ ସେଥିରେ ଦୋଷୀ ସାବ୍ୟସ୍ତ ତାଙ୍କୁ ଉଚିତ ଦଣ୍ଡ ମିଳୁ, ଯେଉଁଟାକି ଅନ୍ୟମାନଙ୍କୁ ଗୋଟେ ଇନ୍ସପିରେସନ୍ ହେବ ବା ସେମାନେ ମଧ୍ୟ କର୍ମସ୍ଥଳୀ ବା କାର୍ଯ୍ୟସ୍ଥଳୀରେ ମାନେ ନିର୍ଭୟ ସହିତ ସେମାନେ କାମ କରିପାରିବେ ଏବଂ ଯେଉଁମାନେ ଆସୁଛନ୍ତି ନୂଆ ମଧ୍ୟ ସେମାନଙ୍କୁ ସାହସ ଦେବ କି ଆମେ କରିପାରିବୁ, ଆମେ ନିର୍ଭୟ ରହିପାରିବୁ, ସୁରକ୍ଷିତ ରହିପାରିବୁ। ଏଇଟା ହେଲା ମୋର କଥା ଏବଂ ଆପଣମାନଙ୍କୁ ବହୁତ ଧନ୍ୟବାଦ। Thank you, thank you.
ମହିଳା ଡାକ୍ତର ମୌମିତାଙ୍କୁ ନ୍ୟାୟ ଦେବା ସହ ଧାରଣାରତ ଡାକ୍ତରଙ୍କୁ ଆକ୍ରମଣ ଘଟଣା ପରେ ଏବେ ଦେଶରେ ଡାକ୍ତରଙ୍କ ସୁରକ୍ଷା ସହ ଆଇନ ବ୍ୟବସ୍ଥାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ତେବେ ଜରୁରୀକାଳୀନ ମେଡିକାଲ ସେବାକୁ ଛାଡ଼ି ଅନ୍ୟ ସେବା କାର୍ଯ୍ୟ ଏକରକମ ଠପ୍ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।